ଶିମିଳିନାଳି ପ୍ରସିଦ୍ଧ ବାବା ଯୋଗେଶ୍ୱର ପୀଠକୁ ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? ରାଇରଙ୍ଗପୁର ସହର ସନ୍ନିକଟ 5 କିଲୋମିଟର ଦୂର ରାଇରଙ୍ଗପୁର ଗୋରୁ ମହିଷାଣୀ ରାସ୍ତା କଡ଼ ଶିମିଳିନାଳି ଗ୍ରାମ ଅନ୍ତର୍ଗତ ଦୁବୁଲାବେଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରେ କେଉଁ ଆବାହମାନ କାଳରୁ ପ୍ରତ୍ୟକ୍ଷ ବାବା ଯୋଗେଶ୍ୱର ପୂଜା ପାଇ ଆସୁଛନ୍ତି। ବାବା ଯୋଗେଶ୍ୱର ପୀଠର ମହିମା ଅନେକ। ଏହି ପୀଠରେ ବିଭିନ୍ନ ସ୍ଥାନରେ ବାବାଙ୍କ ଲିଙ୍ଗ ଆବିର୍ଭାବ ହୋଇଛି। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଥିବାରୁ ଏହାର ଉନ୍ନତିକରଣ ହୋଇପାରୁନାହିଁ। ପ୍ରଶାସନିକ କଟକଣା ବାଧ୍ୟବାଧକତା ସାଜିଛି। ଏହାର ପୂର୍ବ ପଟେ ଟାଟା ବାଦାମ ପାହାଡ଼ ରେଳପଥ ଯାଇଥିବା ବେଳେ ପଶ୍ଚିମ ପଟେ ରାଇରଙ୍ଗପୁର ଗୋରୁ ମହିଷାଣୀ ରାସ୍ତା ଯାଇଛି। ମଝିରେ ଦୁବୁଲାବେଡ଼ା ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲରେ ସରୀସୃପ ଜୀବଜନ୍ତୁ ବାସ କରନ୍ତି। ଯଦି କେହି ବିଶାଳ ସର୍ପ ଦର୍ଶନ ପାଆନ୍ତି, ବାବା ଯୋଗେଶ୍ୱରଙ୍କୁ ପ୍ରଣାମ କଲେ ଆପେ ଆପେ ସର୍ପ ଉଭାନ ହୋଇଯାଆନ୍ତି। ଯେଉଁମାନେ ବାବାଙ୍କ ପାଖରେ ମାନସିକ ରଖିଥାନ୍ତି, ସମସ୍ତଙ୍କର ମନବାଞ୍ଛା ବାବା ପୂରଣ କରନ୍ତି। ସେଥିପାଇଁ ବିଭିନ୍ନ ଆଡ଼ୁ ଭକ୍ତଙ୍କ ସମାଗମ ହୋଇଥାଏ। ଗାଁ ଲୋକ, ବନ ବିଭାଗ ଏବଂ ପୂଜା କମିଟିଙ୍କ ପ୍ରଚେଷ୍ଟା କ୍ରମେ ଗୋଟିଏ ରାସ୍ତା ମୁଖ୍ୟ ରାସ୍ତାରୁ ଯାଇଛି। ହେଲେ ମଝିରେ ଏକ ବିରାଟ ନାଳ ଯୋଗୁଁ ତାହା ଅଧା ପନ୍ତରିଆ ହୋଇ ପଡ଼ିଛି। ଏହି ପୀଠର ଉନ୍ନତିକରଣ ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଜଙ୍ଗଲ ନିୟମ କଟକଣା ନାମରେ ପଛଘୁଞ୍ଚା ଦେଉଛନ୍ତି। ଜଙ୍ଗଲ ବିଭାଗର ତରଫରୁ ଏକ ଛୋଟ ପୋଖରୀ ଖୋଳାଯାଇଛି। ପ୍ରାକୃତିକ ନୈସର୍ଗିକ ପରିବେଶ ଏବଂ ୟୁକାଲିପଟାସ ଜଙ୍ଗଲ ମଧ୍ୟରେ ବାବା ଯୋଗେଶ୍ୱର ପୀଠ ଅବସ୍ଥିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ପୂଜା କମିଟି ତରଫରୁ ଶିବରାତ୍ରି ପାଳନ କରାଯାଇଛି। ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ଦେଖାଦେଇଥିଲା। କମିଟି ତରଫରୁ ମାଗଣାରେ ଖିଚୁଡ଼ି, ଜିଲାପି ରସାୟନ ବଣ୍ଟନ କରାଯାଇଥିଲା। ଶ୍ରଦ୍ଧାଳୁ ଏବଂ କମିଟି ତରଫରୁ ଏକମାତ୍ର ସରକାରଙ୍କ ପାଖରେ ନିବେଦନ ଥିଲା ଯେ ମନ୍ଦିରକୁ ସ୍ଥାୟୀ ରାସ୍ତା, ମନ୍ଦିର ନିର୍ମାଣ, ବିଜୁଳି, ଆଶ୍ରୟ ଗୃହ ନିର୍ମାଣ ହେଲେ ଏହା ଏକ ପର୍ଯ୍ୟଟନସ୍ଥଳୀ ହୋଇପାରିବ, ବହୁ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।
ମହାନ୍ତ ହେଲା 10 ବର୍ଷ ହେଲା ପୂଜା କରି ଆସୁଛୁ, ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିବ ବୋଲେ।
ସେକ୍ରେଟାରୀ ଅଞ୍ଜଳି ବେସରା ଏବଂ ଆଜି ଶିବରାତ୍ରି ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେତିକି ଏଇଠି ଭିଡ଼ ଯେଉଁ ଆକାରରେ ଜମିଛି, ପ୍ରାୟ ଲୋକମାନେ ପୂଜା କରିବାକୁ ବି ପାରୁନାହାନ୍ତି, କିନ୍ତୁ ସାଥିରେ ସମସ୍ତଙ୍କର ମନସ୍କାମନା ଏଇଠି ପୁରା ହୁଏ। ସେଇଥିପାଇଁ ଦୂର ଦୂରତାରୁ ଲୋକ ଆସିକି ପୂଜା କରନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ କହି ଆମେ।
ସମସ୍ତେ ଶିମିଳିନାଳି ଗ୍ରାମରେ ଉପସ୍ଥିତ ଅଛୁ। ଏଠି ମହାଶିବରାତ୍ରି ପୂଜାର ବହୁତ ଭିଡ଼ ଲାଗିଛି। ଏଠି ପ୍ରସାଦ ମଧ୍ୟ ବିତରଣ ଚାଲିଛି ଆଉ ଅନ୍ୟାନ୍ୟ ଜାଗାରୁ ବହୁତ ଲୋକ ଆସି ଏଠାରେ ଉପସ୍ଥିତ ଅଛନ୍ତି। ପୁରା ଲାଇନ୍ ବାନ୍ଧିକି ଛିଡ଼ା ହେଇଛନ୍ତି ପୂଜା କରିବା ପାଇଁ। ଏ ବାବା ବହୁତ ପ୍ରସିଦ୍ଧ ଅଛନ୍ତି ଆଉ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂରଣ କରନ୍ତି।
ଏଠି ଆମର ପ୍ରସାଦ ବଣ୍ଟନ ବି 2 ଦିନ ଧରି ଚାଲିଥାଏ। 2 ଦିନ ଯାକ ପୁରା ଭିଡ଼ ହୁଏ ଆଉ ସମସ୍ତ ଯେତେ ମାନସିକିଆ ସବୁ କରିଥାନ୍ତି ଲୋକମାନେ, ସବୁ ସଫଳ ହୁଏ। ତେଣୁ ଏଠି ବହୁତ ଭିଡ଼ ବି ହୁଏ।
ପଢ଼ିକି ଆମେ ଏଇ ବାବାକୁ ଆଗରୁ, ବହୁତ ଆଗରୁ, ଛୋଟବେଳୁ ଆମେ ଜାଣିଛୁ ଭଲ ଭାବରେ। ଆମେ କେତେବେଳେ ବି ଦିନ ଦୁପହରେ ବା ରାତି 12ଟା ବେଳେ ବି ଆସିଲେ ଏଠି ଗୋଟେ ଝରଣା ଥିଲା, ଝରଣା ବାବାକେ ଆସୁ। ୟାର ବହୁତ ସାମାନ ଥିଲା ଆଜ୍ଞା, ସାପ ଡାମୁର ଥିଲା, ସାପ ଥିଲା। କିନ୍ତୁ ଦୁର୍ଭାଗ୍ୟ ଆମର ପ୍ରତ୍ନତତ୍ତ୍ୱ ବିଭାଗ କିଛି ଆମେ କିଛି କରିପାରିଲୁନି ତଦାରଖ, ସେଥିପାଇଁ ସେଗୁଡ଼ା ସବୁ ଝରଣାରେ ବୁଡ଼ି ଯାଇଛି। କିନ୍ତୁ ଭିତରେ ଅଛି, ଆପଣ ଯିଏ ବି ଦେଖିବ ସିଏ ବି ଚିନ୍ତା କରିବ ଯେ ହଁ, ଆଗରେ ଲୋକମାନେ, ବାପାମାନେ କହୁଥିଲେ ଏ ରାସ୍ତାରେ ଯେଉଁମାନେ ଯାଉଥିଲେ ରାତିରେ, ଘନ ଜଙ୍ଗଲ, କିନ୍ତୁ ବାବାଙ୍କ ନାଁ ଧରିକି ଯାଉଥିଲେ, ବାଘ ଭାଲୁ ଚଉଥିଲେ, କିନ୍ତୁ କିଛି ପାଉନଥିଲେ। ଆଉ ସବୁବେଳେ ସନ୍ଧ୍ୟାବେଳେ ଏଠି ଗୋଟେ ଧୂପ ଧୂଣାର ଗନ୍ଧ, ପୂଜା ହେଉନଥିଲେ ମଧ୍ୟ ପାଉଥିଲେ। ସମସ୍ତେ ଜାଣୁଛନ୍ତି ଏଠି ବାବା ଅଛନ୍ତି, ସେଇ ଧାମରେ ଅଛନ୍ତି। ଅତଏବ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।